ଅବହେଳିତ ଅବସ୍ଥାରେ ଉଦୟବଟ ଧାମ। ମାଳିକା ବର୍ଣ୍ଣିତ ଉଦୟବଟ ଧାମ ଭଳି ଧାର୍ମିକ ଅନୁଷ୍ଠାନ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏଇଭଳି ଏକ ଧାମ ରହିଛି ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ଉଦୟବଟରେ, ଯେଉଁଠି ରହିଛି ମହାପୁରୁଷ ରାଜୀବ ଲୋଚନ ଦାସଙ୍କ ସାଧନା କ୍ଷେତ୍ର ତଥା ଓଡ଼ିଶା ରାଜନୀତିର ଅନ୍ୟତମ ପୁରୋଧା ତଥା ଓଡ଼ିଶାର ଗାନ୍ଧୀ ଭାବେ ପରିଚିତ ନାରାୟଣ ବୀରବର ସାମନ୍ତଙ୍କ ରାଜନୈତିକ ମୁଖ୍ୟ ସ୍ଥାନ ଭାବେ ପରିଚିତ ସ୍ଥାନ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ମହାପୁରୁଷ ରାଜୀବଲୋଚନ ଦାସଙ୍କ ସାଧନା ସମୟରେ ଏକ ନୃସିଂହ ନାମ୍ନୀ ବ୍ୟାଘ୍ର ଏଇଠାରେ ବାସ କରୁଥିଲା। ସାଧୁଙ୍କର ନିର୍ଦ୍ଦେଶ ଅନୁଯାୟୀ କୌଣସି ଭକ୍ତଙ୍କର କ୍ଷତି କରେନି ବୋଲି ବର୍ତ୍ତମାନର କିଛି ସାଧୁ ସନ୍ଥ ମତ ଦିଅନ୍ତି। ଏଇଭଳି ଏକ ଐତିହାସିକ ପୀଠ ପ୍ରତି ସରକାର ଯତ୍ନ ହେବା ସହ ଏହାର ପୁନରୁଦ୍ଧାର ପାଇଁ ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।